ଆତଙ୍କବାଦୀମାନେ ହମଲା କରିଦିଅନ୍ତି କି ଅଚାନକ ଯଦି ସାଇରନ୍ ବାଜେ, ଆପଣମାନେ ନିଜକୁ କିପରି ନିଜର ସୁରକ୍ଷା ସ୍ଥାନରେ ପହଞ୍ଚାଇ ପାରିବେ? ଧର ଆପଣ ବାହାରେ ଜାଗାରେ ଅଛନ୍ତି, ଆପଣ ତୁରନ୍ତ ଦେଖିବେ ଆଖପାଖରେ କେଉଁଠି ଆପଣଙ୍କ ପାଇଁ ସେଫ୍ ସ୍ଥାନ ଅଛି, ସେଇଠିକି ତୁରନ୍ତ ପଳେଇବେ ଏବଂ ସେଇ ଜାଗାରେ ନିଜେ ଶୋଇଯିବେ ଏବଂ ଆଖି କାନ ଦୁଇଟିକୁ ବନ୍ଦ କରିକି ରହିଯିବେ। କାହିଁକିନା ଯଦି ବି ଫାୟାରିଂ ହୁଏ, ଆପଣ ସେଇଥିରେ ବି ଆପଣଙ୍କ କ୍ଷତି ହୋଇପାରେ। ତ ଆପଣ ଆଖି କାନକୁ ବନ୍ଦ କରି ଆଉ ସେଇଠି ଶୋଇଯିବେ।
ଗୋଟେ ଶବ୍ଦ ହେଲା, ସାଇରନ୍ ବାଜିଲା, ତାପରେ ଆପଣ ତଳେ ଶୋଇପଡ଼ିଲେ, ପାଟି ଫିଟେଇଲେନି, କ'ଣ ଶିକ୍ଷା ଗଲା ଯେ ଯେତିକି ଆମେ ଶୁଣୁଥିଲୁ ଯେ କାନରେ ପର୍ଦ୍ଦା, ଯେଉଁ ସାଉଣ୍ଡ ବାଜିଲେ ପର୍ଦ୍ଦା ବି ଫାଟିବାର ସମ୍ଭାବନା ଅଛି, ସେଇଥିପାଇଁ ପାଟି ବନ୍ଦ କରିବାକୁ କୁହାଯାଇଥିଲା କି?
ହଁ, କାହିଁକିନା ଅଧିକ ଜୋରରେ ଶବ୍ଦ ହେଲେ ଆପଣ ଯେହେତୁ କେବେ ସେଇ ଅଧିକ ଜୋରରେ ଶବ୍ଦର ମାନେ ସଂସ୍ପର୍ଶରେ ଆସିନାହାନ୍ତି, ସେଇଥିପାଇଁ କାଳେ ଆପଣଙ୍କର କିଛି କ୍ଷତି ହେଇଯାଇପାରେ। ସେଇଥିପାଇଁ ଆପଣ ଆପଣଙ୍କ ଆଖିକୁ ଏବଂ କାନକୁ ବନ୍ଦ କରିକି ତଳେ ଶୋଇଯିବେ ଆପଣଙ୍କର ନିଜର ସୁରକ୍ଷା ପାଇଁ।
ଯଦି ପାଖରେ କିଏ ଗୋଟେ ଆହତ ହେଇଯାଇଛି, ତାକୁ କେମିତି କ'ଣ ରେସ୍କ୍ୟୁ?
ଯଦି ପାଖରେ କିଏ ଗୋଟେ ଆହତ ହେଇଯାଇଛି, ତ ଆପଣ ନିଜେ ନ ଡରି ତାକୁ ସାହସର ସହ ଯେଉଁଠି ରେସ୍କ୍ୟୁ ଟିମ୍ ଥିବେ ସେଇଠିକି ନେଇଯାଇପାରିବେ।
ଅଚାନକ କୋଉଠି ଗୋଟେ ଥିବା, ଯଦି ସାଇରନ୍ ନ ବାଜିବ, କିଛି ସୁରାଗ ଆସିଲା, ତ ସେଇଠି ବି ସେମିତି କରିହେବ ତ?
ସେଇଠି ବି ସେମିତି ହିଁ କରିହେବ। ଆପଣ ଆଗ ନିଜର ସୁରକ୍ଷା ଦେଖିବେ, ତାପରେ ଅନ୍ୟକୁ ସୁରକ୍ଷା କରିବେ। ଧନ୍ୟବାଦ।
ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।